ମଇଳା ପ୍ୟାଣ୍ଟସାଟ୍, ବସିଲେ ଉଠିବାର କ୍ଷମତା ନାହିଁ, ବାଡ଼ିଖଣ୍ଡେ ଧରିଲେ ବହୁ କଷ୍ଟରେ ଶୌଚାଳୟ ଯାଇ ଆସିପାରନ୍ତି। ମାନସିକ ସ୍ଥିତି ବି ଠିକ୍ ନାହିଁ। ଝାଟିମାଟିର ଘରେ ଦୁଃଖଦ ଜୀବନ କାଟୁଥିବା ବେଳେ ରୋଗ ଯନ୍ତ୍ରଣା ସାଙ୍ଗକୁ ବାର୍ଦ୍ଧକ୍ୟର ପୀଡ଼ା ତାଙ୍କୁ ଦୁର୍ଦ୍ଦିନରେ ପକାଇ ଦେଇଛି। ହେଲେ ଆଶ୍ଚର୍ଯ୍ୟର କଥା, ଏଭଳି ଜଣେ ଗରିବ, ଅସହାୟ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନିକଟକୁ ଆସିଛି ୬୧,୪୭୨ ଟଙ୍କା ଜିଏସ୍ଟି ପୈଠ ନୋଟିସ୍, ଯାହାକୁ ନେଇ ହତବାକ୍ କେନ୍ଦୁଝର ସଦର ବ୍ଲକର ଡିମ୍ବୋ ଗ୍ରାମର 65 ବର୍ଷୀୟ ବିରଞ୍ଚି ମହାରଣା ଓ ତାଙ୍କ ପରିବାର।
ତାକୁ ତ ବିନା ଦୋଷରେ ନୋଟିସଟା ଲଗେଇ ଦେଇଛନ୍ତି। ଇଏ ପୁଣି କିଛି ଜାଣେ ନାହିଁ, ଅକର୍ମଣ୍ୟ ହେଇକି ବସି ରହିଛି ଯେ 15 ବର୍ଷ 12 ବର୍ଷ ହେଲାନି, ଚାଲି ବି ପାରତେ ନାହିଁ। ତାକୁ କିଛିଟା ସରକାର ସାହାଯ୍ୟ କରିତା ନା, ଉଲ୍ଟା ଗୋଟେ ଏଟା ଗୋଟେ କି ଦେଇଛି ଗୋଟେ ନୋଟିସ୍ ଯେ ବଡ଼େ ଅସୁବିଧା, ଘର ଲୋକ ବି ଖାଲି ମୁଣ୍ଡ ଠିକ୍ ରହିତେ ନାହିଁ। ମୋର ଯେ ଭାବି ଭାବିକା ଜ୍ୱର ହେଇଗଲି, ମେଡ଼ିକାଲରେ 2 ଦିନ ରହିଲି। କିଛିଟା ସରକାର ସାହାଯ୍ୟ ହୁଅନ୍ତା ସିନା, ଲୋକମାନଙ୍କୁ ସେ ଚିହ୍ନି ପାରତେ ନାହିଁ ଯେ ଏଇ ଚୋର ଭଳିଆ ପଇସା କରିକି ଗୋଟେ ନୋଟିସ୍ ଲଗେଇ ଦେଉଛି ନା। ସରକାର କିଛି ସାହାଯ୍ୟ ଦେଉ ତାକୁ ଏଇନା। ଆଉ ଭତ୍ତା ବି ଦେଲା ନାହିଁ କି ଘର ଖଣ୍ଡେ ବି ଦେଲା ନାହିଁ। ଆଉ ଚାଉଳ ଦେଉଛି ଯେ 5 କିଲୋ, ଅକର୍ମଣ୍ୟକୁ ଟିକେ ଦେନ୍ତା ନା ନାହିଁ ଟିକେ ଚାଉଳ ଅଧିକ କି, ତାହା ବି ନାହିଁ। ସରକାର କଲା ନାହିଁ, କିଛି ଶୁଣିଲା ନାହିଁ।
ନା ସେ ବ୍ୟାଙ୍କରେ ଜମା ଖାତା ଖୋଲିଛନ୍ତି, ନା ତାଙ୍କର ବ୍ୟବସାୟ ଅଛି। ହେଲେ କେହି ଦୁର୍ବୃତ୍ତ ତାଙ୍କ ନାମରେ ଜିଏସ୍ଟି ଠକେଇ କରିବା ପରେ ତାଙ୍କୁ ଏଭଳି ନୋଟିସ୍ ଆସିଥିବା ଏବେ ବିରଞ୍ଚି ଓ ତାଙ୍କ ପରିବାର ଲୋକେ ସନ୍ଦେହ କରିଛନ୍ତି। ପ୍ରଶାସନିକ ବ୍ୟବସ୍ଥା ଓ ଜିଏସ୍ଟି ବିଭାଗର ଏଭଳି କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି, ଯାହାପରେ ଘଟଣାର ତଦନ୍ତ ଦାବି କରିଛନ୍ତି ବିରଞ୍ଚି ଓ ତାଙ୍କ ପରିବାର ଲୋକେ।
ଆମ ବାପାଙ୍କ ନାଁରେ ଆଜ୍ଞା ଗୋଟେ ଆସିଛି ଇଏ ଅଫିସରୁ, ତାପରେ ଜିଏସ୍ଟି ଅଫିସରୁ ଆସିଛି ନୋଟିସଟେ। କିନ୍ତୁ ଆମ ନାଁରେ ପ୍ଲଟ୍ ନାହିଁ, କିଛି ନାହିଁ, ବିନା ତା ଇଏ ଆଧାର କାର୍ଡ଼ ବି ନାଇଁ ଦିଆହେଇନି, ପ୍ଲସ୍ ଯେଉଁ ପାନ୍ କାର୍ଡ଼ ବି ଦିଆହେଇନି, ହେଲେ ବି ନୋଟିସଟା ସେଠୁ ଆସିଛି ଆଜ୍ଞା। ପାସବୁକ୍ କିଛି ନାହିଁ ଆଜ୍ଞା, ଆପଣଙ୍କ ପାସବୁକ୍ ବି ନାହିଁ, କିଛି ନାହିଁ। ତା ଇନ୍ଦ୍ରମଣି ସାହୁ କିଏ ସେ କେୟାର ଅଫ୍ ନାଁର ସେଇଟା ଆମେ ବି ଜାଣିନାହିଁ। ତା ଦେହ ଟିକେ ଖରାପ ଅଛି ଆଜ୍ଞା, ଭଲ ବି ହେଇନି, 10 ବର୍ଷ ହେଲାଣି ଘରେ ବସିଛନ୍ତି, ଚଲାବୁଲା କରିପାରୁନାହାନ୍ତି, ଘରେ ଅଛନ୍ତି। ଆଉ ହଁ, ନୋଟିସ୍ ତ ଲାଗିଛି ଆଜ୍ଞା, ସମସ୍ତ ଚିନ୍ତା। ବହୁତ ଦିନ ହେଲାଣି ନୋଟିସ୍ ଆସିଛି, 5, 6, 7 ଦିନ କେତେ ହେଲାଣି ନୋଟିସ୍ ଆସିଛି, କିନ୍ତୁ ଆମ ଖିଆପିଆ ବି ଟିକେ ଇଏ ଅସୁବିଧା ହେଉଛି। ଆଉ ନୋଟିସ୍ ଲାଗିଲାରୁ ବହୁତ ସମସ୍ତେ ମନ ଦୁଃଖରେ ଅଛନ୍ତି। ଆଉ ତାଙ୍କ ନାଁରେ ବିରୁଦ୍ଧରେ ଲାଗୁ, ଆଉ ଏ ନୋଟିସ୍ଟା ଯେଉଁ ଲାଗିଛି ତା ପକ୍ଷାତ ତଦନ୍ତ କରାଯାଉ।
ଅଭିଯୋଗ ମୁତାବକ ବିରଞ୍ଚି ଗତ 5 ବର୍ଷରୁ ଅଧିକ ସମୟ ହେବ ଚଳନ କ୍ଷମତା ହରାଇ ବସିଛନ୍ତି। ସେ ସୁସ୍ଥ ଥିବାବେଳେ ଗାଁରେ ମୂଲ ଲାଗି ପରିବାର ଚଳାଉଥିଲେ। 2 ଦିନ ତଳେ Keonjhar State Bank of India ସାନ୍ଧ୍ୟ ଶାଖା ପକ୍ଷରୁ ତାଙ୍କ ପାଖକୁ ଏକ ନୋଟିସ୍ ଆସିଛି। ଏହି ନୋଟିସ୍ରେ ୬୧,୪୭୨ ଟଙ୍କା ଜିଏସ୍ଟି ପୈଠ କରିନଥିବାରୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯିବ ବୋଲି ଜିଏସ୍ଟି ବିଭାଗ ପକ୍ଷରୁ ଦର୍ଶାଯାଇଛି। ନୋଟିସ୍ ପାଇବା ପରେ ବିରଞ୍ଚିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ଏସବୁ ନେଇ ଜିଏସ୍ଟି ବିଭାଗ ଅଧିକାରୀଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ହେଁ ବିଭାଗୀୟ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।